ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଦେଶୀ କୁକୁଡ଼ାର ଶୀଘ୍ର ଗ୍ରୋଥ୍ କରିବା ପାଇଁ ଆମେ ଫିଡ଼୍ କେମିତି ଘରେ ତିଆରି କରିବା, କେଉଁ ଫିଡ଼୍ଟି ଦେଲେ ଦେଶୀ କୁକୁଡ଼ାର ଗ୍ରୋଥ୍ 4ରୁ 5 ମାସ ମଧ୍ୟରେ ହେବ। ଚାଷୀ ଭାଇମାନେ, ଆପଣମାନେ ଜାଣିଥିବେ ଯେ ବ୍ରଏଲର କୁକୁଡ଼ା ତୁଳନାରେ ଦେଶୀ କୁକୁଡ଼ାରେ ଅଧିକ ନ୍ୟୁଟ୍ରିସନ୍ ରହିଥାଏ। ସେମାନେ ବ୍ରଏଲର ତୁଳନାରେ ଅଧିକ ଆକ୍ଟିଭ୍ ଥାଆନ୍ତି ଓ ଷ୍ଟ୍ରଙ୍ଗ ମଧ୍ୟ ଥାଆନ୍ତି ଏବଂ ସେମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ମଧ୍ୟ ଷ୍ଟ୍ରଙ୍ଗ ଥାଏ। ସେଥିପାଇଁ ସେମାନଙ୍କୁ କୌଣସି ରୋଗ ସେତେ ଶୀଘ୍ର ଏଫେକ୍ଟ ମଧ୍ୟ କରିପାରେ ନାହିଁ ଓ ଦାନା ପାଇଁ ମଧ୍ୟ ଆପଣଙ୍କୁ ସେତେ ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଟିକେ ବଡ଼ ହେଲା ପରେ ଆପଣ ସେମାନଙ୍କୁ ଫ୍ରି ରେଞ୍ଜରେ ଛାଡ଼ି ଦେଇପାରିବେ। ଏତେ ସବୁ କ୍ୱାଲିଟି ଥାଇ ମଧ୍ୟ ବ୍ରଏଲରଟି ଦେଶୀ କୁକୁଡ଼ା ତୁଳନାରେ ଅଧିକ ବିକ୍ରି ହୋଇଥାଏ। କାରଣ ହେଲା ଯେ ଦେଶୀ କୁକୁଡ଼ା ତୁଳନାରେ ବ୍ରଏଲରର ଗ୍ରୋଥ୍ କମ୍ ସମୟ ମଧ୍ୟରେ ହୋଇଯାଇଥାଏ। ସେଥିପାଇଁ ଏମାନଙ୍କ ସେଲିଂ ମଧ୍ୟ ଦେଶୀ କୁକୁଡ଼ା ତୁଳନାରେ ଅଧିକ ହୋଇଥାଏ। ଦେଶୀ କୁକୁଡ଼ାର ଗ୍ରୋଥ୍ ହେବା ପାଇଁ 7ରୁ 8 ମାସ ପର୍ଯ୍ୟନ୍ତ ସମୟ ଲାଗିଥାଏ, ଯାହାକି ବହୁତ ଅଧିକ ସମୟ ହେଇଯାଉଛି। ସେଥିପାଇଁ ଆମେ ଆଜି ଆପଣଙ୍କ ପାଇଁ ଏହି ଭିଡ଼ିଓରେ ନେଇକି ଆସିଛୁ ଯେ ଘରେ ଆପଣ କିପରି କୁକୁଡ଼ାମାନଙ୍କ ପାଇଁ ଦାନା ପ୍ରସ୍ତୁତ କରିବେ, ଯାହା ଖାଇ ସେମାନେ 4ରୁ 5 ମାସ ମଧ୍ୟରେ ଗ୍ରୋଥ୍ କରିପାରିବେ, ଯାହାକି ସେମାନଙ୍କର ନ୍ୟାଚୁରାଲ୍ ଗ୍ରୋଥ୍ ଟାଇମ୍ରୁ ପ୍ରାୟ ଅଧା ସମୟ ହୋଇଯାଉଛି। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ 20 କେଜି କ୍ୱାଣ୍ଟିଟି ନେଇ ବୁଝାଇବାକୁ ଚେଷ୍ଟା କରୁଛି। ଆପଣ ଆପଣଙ୍କ କୁକୁଡ଼ା ହିସାବରେ ଯେତେ ଚାହିଁବେ ସେତେ କ୍ୱାଣ୍ଟିଟିରେ ବନେଇ ପାରିବେ। ଏହି ଦାନାଟି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆପଣଙ୍କୁ ନେବାକୁ ପଡ଼ିବ ଗହମ କୁଣ୍ଡା। ଏହା ଖାଇବା ଦ୍ୱାରା କୁକୁଡ଼ାମାନେ ଶୀଘ୍ର ୱେଟ୍ ଗେନ୍ କରନ୍ତି ଓ ଗ୍ରୋଥ୍ କରନ୍ତି। ଏହାକୁ ଆମେ ନେବା 5 କିଲୋଗ୍ରାମ। ଏହାପରେ ଆମେ ନେବା 5 କିଲୋ ପୋଲଟ୍ରି ଫାର୍ମ ଫିଡ଼୍। ଏହି ଫିଡ଼୍ଟି ନେବାର କାରଣ ହେଲା ଯେ କମ୍ପାନୀ ଗୁଡ଼ିକ ଏହି ଫିଡ଼୍ରେ ଅଧିକ ପରିମାଣରେ ପ୍ରୋଟିନ୍, କ୍ୟାଲସିୟମ୍, ମଲ୍ଟିଭିଟାମିନ୍ ସବୁ ମିକ୍ସ କରି ତିଆରି କରିଥାନ୍ତି ଓ ଏହି ଫିଡ଼୍ ଖାଇବା ଦ୍ୱାରା କୁକୁଡ଼ାମାନଙ୍କୁ ଅଧିକ ନ୍ୟୁଟ୍ରିସନ୍ ମଧ୍ୟ ମିଳିଥାଏ, ଯାହା କୁକୁଡ଼ାମାନଙ୍କୁ ଗ୍ରୋଥ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହାପରେ ଆମେ ନେବା 5 କିଲୋ ଧାନ। ଧାନରେ କାର୍ବୋହାଇଡ୍ରେଟ୍ସ ରହିଥାଏ। ଏହା ମଧ୍ୟ କୁକୁଡ଼ାମାନଙ୍କୁ ଗ୍ରୋ କରିବାରେ ସାହାଯ୍ୟ କରିଥାଏ। ଏବଂ ଶେଷରେ ଆମେ ନେବା ଧାନରେ ବାହାରୁଥିବା କୁଣ୍ଡାକୁ। ଏହାକୁ ମଧ୍ୟ ଆମେ 5 କିଲୋ କ୍ୱାଣ୍ଟିଟିରେ ନେବା ଏବଂ ଏହି ସବୁକୁ ମିକ୍ସ କରିବା ଓ ଏହାପରେ ଆମର ହୋମ୍ ମେଡ଼୍ ଦାନାଟା ରେଡ଼ି ହେଇଗଲା। ଏହାପରେ ଆମେ କୁକୁଡ଼ାମାନଙ୍କୁ ଏହି ଦାନା ଦେବା ସମୟରେ ଆପଣ ଏହି ଦାନାକୁ ଗୋଟିଏ କଣ୍ଟେନରରେ କାଢ଼ି ନେବେ ଓ କୁକୁଡ଼ାମାନଙ୍କ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ, ସେମାନଙ୍କ ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ, ସେମାନଙ୍କ ଦେହକୁ ଆଉ ଟିକେ ଭଲ ରଖିବା ପାଇଁ ଆମେ ଏହି ଦାନାରେ କିଛି ମଲ୍ଟିଭିଟାମିନ୍ ଓ ମିନେରାଲ୍ସକୁ ଆଡ଼୍ କରିବା ଓ ଏହାପରେ ଏହି ଦାନାରେ 25% ହିସାବରେ ପାଣି ଆଡ଼୍ କରି ଆପଣ କୁକୁଡ଼ାମାନଙ୍କୁ ଦେଇପାରିବେ। ଏଥିରେ ପାଣି ଅଧିକ ମିଶାଇଲେ ଏହି ଦାନା ଗୁଡ଼ିକ ଫୁଲିଯାଇ ଅଧିକ କ୍ୱାଣ୍ଟିଟିର ହେଇଯିବେ, ଯାହାକୁ କୁକୁଡ଼ାମାନେ ଖାଇ ସରେଇ ପାରିବେ ନାହିଁ ଓ ଏହା ଖରାପ ହେଇଯିବ। ଓ କମ୍ ପାଣି ଦେଲେ ଏହା ଶୁଖା ହୋଇଯିବ, ଏହାକୁ ମଧ୍ୟ କୁକୁଡ଼ାମାନେ ଖାଇପାରିବେ ନାହିଁ। ସେଥିପାଇଁ କ୍ୱାଣ୍ଟିଟି ଦେଖି ସେଥିର 25% ହିଁ ଆପଣ ପାଣି ପକାନ୍ତୁ। ଏବେ କ୍ୱେଶ୍ଚିନ୍ ଆସୁଛି, ଏଇ ଦାନାକୁ କେମିତି ଷ୍ଟୋର୍ କରି ରଖିବା। ଆପଣ ଘରେ ଯେମିତି ଶୁଖିଲା ଚାଉଳ, ଅଟା ଏସବୁ କଣ୍ଟେନର ଗୁଡ଼ିକରେ ରଖିଥାନ୍ତି, ସେମିତି ଆପଣ ଏଇ ଦାନାକୁ ମଧ୍ୟ ଗୋଟିଏ ବଡ଼ ଡ୍ରମ୍ରେ ଷ୍ଟୋର୍ କରି ରଖିପାରିବେ। ଶେଷରେ ମୁଁ ଆପଣଙ୍କୁ ଏହା କହିବି ଯେ ଏହି ଦାନାକୁ ଆପଣ ଛୋଟ ଚିଆଁମାନଙ୍କୁ ଦେବେ ନାହିଁ, ଟିକେ ବଡ଼ ହେଲା ପରେ ସେମାନଙ୍କୁ ଦେବେ, ନଚେତ୍ ସେମାନେ ମରିଯିବେ, କାରଣ ଦାନାର ସାଇଜ୍ଟା ଟିକେ ବଡ଼ ଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ କମେଣ୍ଟ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।